ତେବେ ସମାନ ଢଙ୍ଗରେ ଆଉ ଏକ କନେକ୍ସନ ମଧ୍ୟ ସାମ୍ନାକୁ ଆସୁଛି ଚାଇନା ସହିତ। ଯେତେବେଳେ ଓଡ଼ିଶାରେ ଚୀନର ଖେଳାଳି ଆସି ପହଞ୍ଚି ସାରିଛନ୍ତି, ତାଙ୍କ ପାଇଁ ମଧ୍ୟ ବିଭିନ୍ନ ରକମର ସୁସ୍ୱାଦୁ ଖାଦ୍ୟ ପରସା ଯାଉଛି। ହୋଟେଲ ସ୍ୟାଣ୍ଡି ଟାୱାରରେ ଏନେଇ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଥିଲା ଏବଂ ସବୁଠାରୁ ବଡ଼ କଥା ଥିଲା, ଚାଇନାର ଖେଳାଳିମାନଙ୍କୁ ଚୀନର ପାରମ୍ପରିକ ଖାଦ୍ୟ ସହିତ ଭାରତର ପାରମ୍ପରିକ ଖାଦ୍ୟ, ବିଶେଷ ଭାବରେ ଓଡ଼ିଶାର ବିଭିନ୍ନ ତରକାରୀ ଏବଂ ବିଭିନ୍ନ ପ୍ରକାର ମିଠା, ଏମିତିକି ଛେନାପୋଡ଼ ମଧ୍ୟ ପ୍ରସ୍ତୁତ କରାଯାଇ ତାଙ୍କୁ ଖାଇବାକୁ ଦିଆଯାଇଥିଲା। ତେବେ ସବୁଠାରୁ ବଡ଼ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଆଉ ଏକ ଏକ୍ସକ୍ଲୁସିଭ ଦୃଶ୍ୟ ଯେ ଚୀନର ଖେଳାଳିମାନଙ୍କ ପାଇଁ କେମିତି ହୋଟେଲ ସ୍ୟାଣ୍ଡି ଟାୱାରରେ ବିଭିନ୍ନ ରକମର ସୁସ୍ୱାଦୁ ଖାଦ୍ୟର ବ୍ୟବସ୍ଥା କରାଯାଇଛି। କେବଳ ଏତିକି ନୁହେଁ, ଆଉ ସେମାନଙ୍କ ପାଇଁ ପାରମ୍ପରିକ ଓଡ଼ିଆ ଖାଦ୍ୟ ଛେନାପୋଡ଼ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏମିତିକି ଚୀନର ଖେଳାଳିମାନେ ଓଡ଼ିଶାକୁ ଆସି ଓଡ଼ିଆ ଖାଦ୍ୟ, ଭାରତୀୟ ଖାଦ୍ୟ ଖାଇ ବେଶ ପସନ୍ଦ ମଧ୍ୟ ତାକୁ କରୁଛନ୍ତି। ସେମାନେ ମଧ୍ୟ ସ୍ପାଇସି ଫୁଡ୍ ପସନ୍ଦ କରିଥାନ୍ତି କହୁଛନ୍ତି, କିନ୍ତୁ ତା ବାଦ ଓଡ଼ିଶାର ଯେଉଁ ପାରମ୍ପରିକ ମିଠା ରହିଛି, ଓଡ଼ିଶାର ଯେଉଁ ଓଡ଼ିଆ ତରକାରୀ ରହିଛି, ସେସବୁକୁ ମଧ୍ୟ ସେମାନେ ଖାଉଛନ୍ତି ଏବଂ ଏଥିପାଇଁ ସ୍ୱତନ୍ତ୍ର ଭାବରେ ହୋଟେଲ ସ୍ୟାଣ୍ଡି ଟାୱାରରେ ଖାଦ୍ୟପେୟର ପ୍ରସ୍ତୁତ ମଧ୍ୟ କରାଯାଉଛି ଚୀନ ଖେଳାଳିମାନଙ୍କ ପାଇଁ। ତେବେ ଓଡ଼ିଶାର ଖାଦ୍ୟ ଖାଇ କେତେ ଖୁସି ଅଛନ୍ତି ବିଦେଶୀ ଖେଳାଳି, ଶୁଣନ୍ତୁ।
I like Indian food because I like spicy food, hot, something hot. Yeah.
Yes, just last night we arrived here after a long journey, and just we had a breakfast, and then this is the first time to have a lunch here. Okay, food is delicious. That's the typical Indian food, yeah.
Many kinds of the taste inside the only one dish. It really make me feel I'm really amazed at that one dish can contain so many kinds of the taste.
ତେବେ କେବଳ ଖାଦ୍ୟପେୟର ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି ତାହା ନୁହେଁ, ଚୀନର ଖେଳାଳିମାନଙ୍କର ରହିବା ପାଇଁ ମଧ୍ୟ ହୋଟେଲ ସ୍ୟାଣ୍ଡି ଟାୱାରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ହୋଟେଲର ସୁରକ୍ଷା ଠାରୁ ଆରମ୍ଭ କରି ହୋଟେଲରେ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେବା ପାଇଁ ମଧ୍ୟ ତମାମ ପ୍ରସ୍ତୁତ ହୋଇ ରହିଛନ୍ତି, ପ୍ରସ୍ତୁତି କରିଛନ୍ତି ହୋଟେଲ ସ୍ୟାଣ୍ଡି ଟାୱାରର କର୍ମଚାରୀମାନେ। ବର୍ତ୍ତମାନ ସମୟରେ ଚୀନ ଖେଳାଳିମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ପାଇଁ ଦେଶୀ ବିଦେଶୀ ଖାଦ୍ୟ ପରସା ଯାଉଛି। ତା ସହିତ ତାଙ୍କ ରହଣି ପାଇଁ ମଧ୍ୟ ହୋଟେଲକୁ ଜୋରଦାର ପ୍ରସ୍ତୁତ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି ହୋଟେଲର ଇଣ୍ଟେରିୟରର ଡେକୋରେସନ କଥା କୁହାଯାଉ, ସାଜସଜ୍ଜାର କଥା କୁହାଯାଉ, ଯେଉଁ ସବୁ ରୁମ୍ ମାନଙ୍କରେ, ଏକ୍ଜିକ୍ୟୁଟିଭ ସୁଟ୍ ମାନଙ୍କରେ ରହିବେ ଚୀନର ଖେଳାଳି, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସଜେଇ ହୋଇଛି ସ୍ୟାଣ୍ଡି ଟାୱାର ଏବଂ ଚୀନ ଖେଳାଳିମାନଙ୍କୁ ଗୋଟେ ଆମ୍ବିଏନ୍ସ, ଯେଉଁ ଆମ୍ବିଏନ୍ସରେ ସେମାନେ ଅତି ସହଜରେ ତାଳମେଳ ଖାଇପାରିବେ, ଯେଉଁ ଆମ୍ବିଏନ୍ସ ତାଙ୍କୁ ଭଲ ଲାଗିବ, ଭାରତୀୟ ସଂସ୍କୃତି ଏବଂ ପରମ୍ପରାର ଝଲକକୁ ମଧ୍ୟ ସେମାନେ ଉପଭୋଗ କରିପାରିବେ, ତା ସହିତ ଆରାମଦାୟକ ଶଯ୍ୟାରେ ଶୋଇପାରିବେ ଏବଂ ଖେଳିକି ଫେରିବା ପରେ ସେମାନେ ଯଦି କୌଣସି ପ୍ରକାର ବ୍ୟାୟାମ କରିବା ପାଇଁ ଚାହାନ୍ତି, ସେଥିପାଇଁ ଜିମ୍ର କଥା କୁହାଯାଉ, ସୁଇମିଂ ପୁଲର କଥା କୁହାଯାଉ ବା ରେଷ୍ଟ ରୁମ୍ର କଥା କୁହାଯାଉ, ଏଥିପାଇଁ ମଧ୍ୟ ତମାମ ବନ୍ଦୋବସ୍ତ କରାଯାଇଛି। ତେବେ ଚୀନ ଖେଳାଳିମାନଙ୍କ ପାଇଁ କେମିତି ରହିଛି ବନ୍ଦୋବସ୍ତ ହୋଟେଲ ସ୍ୟାଣ୍ଡି ଟାୱାରରେ, ଦେଖନ୍ତୁ।
ପହଞ୍ଚିଛି ସ୍ୟାଣ୍ଡିସ୍ ଟାୱାରରେ ଏବଂ ସ୍ୟାଣ୍ଡିସ୍ ଟାୱାର ଭିତରେ କି ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି ପ୍ଲେୟାରମାନଙ୍କ ରହିବା ପାଇଁ, ଆପଣ ଦେଖୁଛନ୍ତି। ସେ ରୁମ୍ ଭିତରର ଦୃଶ୍ୟ, ଯେଉଁ ରୁମ୍ କି ବର୍ତ୍ତମାନ ସୁଦ୍ଧା କିଛି ପ୍ଲେୟାର ଆସିକି ରୁମ୍ରେ ରହିସାରିଛନ୍ତି ଏବଂ ଆଉ କିଛି ପ୍ଲେୟାରଙ୍କୁ ଏ ରୁମ୍ଟି ୱେଟ୍ କରିଛି। ଏବଂ ଦେଖିପାରୁଛନ୍ତି ଏ ଭିତରେ ଯେଉଁ 4 ଷ୍ଟାର ପ୍ରପର୍ଟି ରହିଛି, ୟା ଭିତରେ ସେମାନେ କେମିତି କମ୍ଫର୍ଟେବଲି ରହିପାରିବେ, କମ୍ଫର୍ଟେବଲି ବସିପାରିବେ। ଅଦର ସାଇଡ଼୍ରେ ଗୋଟେ ଟିଭି ଅଛି, ଟିଭି ଦେଖିପାରିବେ। ଏ ରୁମ୍ ଭିତରେ ଯେମିତି ସେ ଖେଳିକି ଆସିଲା ପରେ ବା ଖେଳିବା ପୂର୍ବରୁ ତାଙ୍କର ଯେମିତି ମାଇଣ୍ଡ ପିସ୍ ରହିବ ଏବଂ ସେ କେମିତି ଆ ଭିତରେ ଫ୍ୟାସିଲିଟିଜ୍ କେମିତି ଅଧିକ ଆ ଭିତରେ ମିଳିପାରିବ। 4 ଷ୍ଟାର ପ୍ରପର୍ଟି ଭିତରେ ଏଣ୍ଟ୍ରାନ୍ସ ରୁମ୍ ପରେ ତାଙ୍କର ବେଡରୁମ୍ ରହିବ ଏବଂ ବେଡରୁମ୍ ରହିବା ପରେ ସେମାନେ ବେଡରୁମ୍ରେ ମଧ୍ୟ ଟିଭି ଦେଖିପାରିବେ, ବେଡରୁମ୍ରେ ବସିପାରିବେ। ତାଙ୍କ ପାଇଁ ରିଲାକ୍ସ ପାଇଁ ଗୋଟେ ଚୌକି ମଧ୍ୟ ରହିଛି, ସେଠି ସେ ମଧ୍ୟ ବସିପାରିବେ। ତେବେ ଏଇ ରୁମ୍ ଭିତରେ କେବଳ ଯେତେବେଳେ ସେ ଖେଳିକି ଆସିବେ, ତାପରେ ସେ ଅଧିକ କେମିତି ନିଜକୁ ଯେଉଁ ତାଙ୍କ ଯେଉଁ ଖେଳ ଖେଳିବା ପରେ କେମିତି ରିଲାକ୍ସ ହେଇପାରିବେ, ସେଥିପାଇଁ କ'ଣ ଆରେଞ୍ଜମେଣ୍ଟ କରାଯାଇଛି, ଆମ ସହିତ ସ୍ୟାଣ୍ଡିସ୍ ଟାୱାରର ଡିଜିଏମ୍ ଅଛନ୍ତି ସନ୍ତୋଷ ମିଶ୍ର। ସନ୍ତୋଷ ବାବୁ, ପ୍ଲେୟାର ମାନେ ତ ଆସିବେ, କିଛି ରୁମ୍ରେ ପ୍ଲେୟାର ମାନେ ରହିସାରିଛନ୍ତି, ପାଖାପାଖି ଆପଣ ହୋଟେଲର 50ଟା ରୁମ୍ ବୁକ୍ କରାସରିଛି। ତେବେ ପ୍ଲେୟାର ମାନଙ୍କ ପାଇଁ ଅଧିକ ଫ୍ୟାସିଲିଟିଜ୍ ଆପଣ କ'ଣ ଦେବେ, ଯେଉଁଥିପାଇଁ କି ସେ ଆପଣଙ୍କ ହୋଟେଲରେ ରହୁଛନ୍ତି ଏବଂ 4 ଷ୍ଟାର ପ୍ରପର୍ଟିର ମଜା ନେଇପାରିବେ?
ନାଇଁ, ପ୍ଲେୟାର ମାନଙ୍କର ଯେଉଁ ରୁମ୍ ଆରେଞ୍ଜମେଣ୍ଟ ଅଛି, ଟ୍ୱିନ୍ ସେୟାରିଂରେ ଅଛି। ଇଭେନ୍ ରୟାଲ ସୁଟ୍ ରଖାଯାଇଛି ତାଙ୍କ କୋଚ୍ଙ୍କ ପାଇଁ, ଗୋଲ କୋଚ୍, ଆପଣଙ୍କର ସାଇଣ୍ଟିଫିକ୍ ମ୍ୟାନେଜର୍ସ, ଟିମ୍ ମ୍ୟାନେଜର୍ସଙ୍କ ପାଇଁ ସିଙ୍ଗଲ ଅକୁପେନ୍ସି। ପ୍ଲେୟାରଙ୍କର ଟ୍ୱିନ୍ ସେୟାରିଂ ବେସିସ୍ ରହିଛି। ପ୍ଲେୟାରଙ୍କ ରୁମ୍ସରେ ଆପଣଙ୍କ ଟି କଫି ମେକର ରହିବ, ମିନେରାଲ ୱାଟର ରହିବ ଆଜ୍ ପର୍ there requirement. ଆପଣଙ୍କର ହେଲ୍ଥ ଡ୍ରିଙ୍କ ସେମାନେ ନେଇକି ଆସିଥିବେ, ତାଙ୍କ ରିକ୍ୱାରମେଣ୍ଟ ହିସାବରେ ହେଲ୍ଥ ଡ୍ରିଙ୍କ ରଖାଯିବ। ଆଉ ଆପଣ କମ୍ପ୍ଲିଟଲି ଆପଣଙ୍କର ଟେଲିଭିଜନ୍ସ ରହୁଛି, ହଟ୍ ୱାଟର ଫ୍ୟାସିଲିଟି ରହୁଛି 24x7। ଆଉ ବାଥଟବ୍ ଅଛି ଯେଉଁଠିକି ପ୍ଲେୟାର ମାନେ ଆଇସ୍ ବାଥ୍ ନେଇପାରିବେ।
ଏକ୍ଜାକ୍ଟଲି ଆଇସ୍ ବାଥ୍ କହିଲେ ଲୋକମାନେ ଅଲଗା କିଛି ବୁଝନ୍ତି, ଯେମିତି ଆଇସ୍ ବାଥ୍ ମାନେ ଥଣ୍ଡା ପାଣିରେ ଗାଧେଇବା। ବଟ୍ ଏକ୍ଜାକ୍ଟଲି ଆଇସ୍ ବାଥ୍ କ'ଣ, ପ୍ଲେୟାରଙ୍କୁ କାହିଁକି ଆଇସ୍ ବାଥ୍ ଦିଆହବ?
ଆଇସ୍ ବାଥ୍ ଯେତେବେଳେ ପ୍ଲେୟାର ମାନେ ଖେଳିକି ଆସନ୍ତି, ତ ବାଥଟବ୍ରେ ସେମାନେ 20 kg, 25 kg ice ରହିବ, ଦେନ୍ ୱାଟର ଫିଲ୍ କରିବେ, ତ ପାଣିଟା ବହୁତ ଚିଲ୍ ରହିବ। ଯେଉଁ ସେମାନେ ଗେମ୍ସ ଖେଳିକି ଆସିଲା ପରେ ଯେଉଁ ପେନ୍ ରୁହେ, ପେନ୍ ରିଲିଫ୍ ପାଇଁ ସେମାନେ।